ସାର୍ଙ୍କର ନିର୍ଦ୍ଦେଶ ହେଲା ଦେବୀ ପାର୍ବତୀଙ୍କୁ ଡାକିବାକୁ ପଡ଼ିବ। ହେ ମୋର ଦେବୀ ପାର୍ବତୀ, ଆଉ ନ କର ଭୀତି, ସାରା ସଂସାରକୁ ଦେଖ କରୁଣା ଢାଙ୍କିଛି, ହସ୍ତେ ଅର୍ଘ ଥାଳି ଧରି କରି ଭକ୍ତ ନଡ଼ିଆକୁ ନେଇ କରି ହସି ହସି କରି ଧନ ଏହି ମାୟା ସଂସାର ରଖ ସହି।
ନାମ ଧବିଲେ ନାହିଁ। କିରେ, କାଳି ଅବସ୍ଥା ତ ଆଗରୁ ହେଇ ଛାତିରେ ବକ୍ଷ ଉପରେ ଜାଣି କାଳୀ ରୂପ ଧରି ଆଉ 13 ଦିନ ଲାଗି ତମ କାନ କାଳୀ ରୂପ ଧରିବା ଇଏ ବୋଧୁରି। ଶୁଣ ଗୋ ପାର୍ବତୀ, ଯାହା ପଚାରିଲ କହିବାକୁ ବୁଝାଇ ଗୋ, କହିବାକୁ ବୁଝାଇ। ବସିଛନ୍ତି।
ଈଶ୍ୱର।